ହାଇ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ଦହି ବଡ଼ା ବନେଇବା। ଦହି ବଡ଼ା ତ ସମସ୍ତଙ୍କର favourite, one of my favourite also. ତ ଆଉ ଡେରି କାହିଁକି, ଚାଲନ୍ତୁ ପରଫେକ୍ଟ ଦହି ବଡ଼ା, ପରଫେକ୍ଟ ବଡ଼ା, ପରଫେକ୍ଟ କନସିଷ୍ଟେନ୍ସିରେ ଆଜି ଆମେ ବନେଇବା। ଦହି ବଡ଼ା ବନେଇବା ପାଇଁ ପ୍ରଥମେ ଆମେ ବଡ଼ା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ବିରି ଜାଇକୁ ବତୁରେଇ ରଖିଥିଲି। ଆପଣ 6-7 ଘଣ୍ଟା ବତୁରେଇ ପାରିବେ, ନାହିଁ ତ ପୁରା ରାତି ବି ବତୁରେଇ ପାରିବେ। ତ ଏହାକୁ ମୁଁ ବତୁରେଇ ଦେଇଛି ଭଲସେ। ଏହା ଭଲସେ ବତୁରି ଯାଇଛି। ମିନିମମ୍ 4 ଘଣ୍ଟାରୁ ଉପରେ ବତୁରିବାକୁ ଟ୍ରାଏ କରିବେ। ତ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗୋଟେ ଫୁଡ଼୍ ପ୍ରୋସେସର୍ ନେଇଛି। ଆପଣ ମିକ୍ସି ଥିଲେ ମିକ୍ସିରେ ନେଇପାରିବେ, ନାହିଁ ତ ଗ୍ରାଇଣ୍ଡର ଥିଲେ ଗ୍ରାଇଣ୍ଡର ନେଇପାରିବେ। ଏବେ ଆମେ ଏଥିରେ ଏହି ଆମର ଜାଇକୁ ପକାଇଦେବା। ତା ସହିତ ଏଠି ମୁଁ କିଛି ଗ୍ରୀନ୍ ଚିଲି ଆଉ ଅଦା ପକାଉଛି। ଆପଣଙ୍କୁ ଯଦି ପସନ୍ଦ ପକାନ୍ତୁ, ନାହିଁ ତ ସ୍କିପ୍ କରିଦିଅନ୍ତୁ। କିନ୍ତୁ ଏଇଟା ପକାଇ ବାଟିଲେ ବହୁତ ଭଲ ଟେଷ୍ଟ ଆସିବ। ଏଥିରେ ମୁଁ ଟିକେ ଜିରା ବି ପକାଉଛି, ଗୋଟେ ସ୍ପୁନ୍ ଜିରା। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଥିକ୍ କରି ଗ୍ରାଇଣ୍ଡ କରିବା, ବେଶୀ ପାଣି ପକାଇବାନି, ଅଳ୍ପ ଟିକେ ପାଣି ପକାଇ ଗ୍ରାଇଣ୍ଡ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଏଠି ବହୁତ ଭଲସେ ବ୍ୟାଟରଟା ମୁଁ ବନେଇ ନେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ପ୍ରାୟ 10-15 ମିନିଟ୍ ମିକ୍ସ କରିବା, ଯେମିତିକି ଏଥିରେ ପୁରା ଏୟାର ବବଲ୍ସ ଫର୍ମ ହେବ ଏବଂ ଆମର ବଡ଼ା ବଟରଟା ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁଅସଲି ଅଳ୍ପ ସମୟ ଘାଣ୍ଟିଲା ପରେ ମଝିରେ ଏଥିରେ ଆମେ ଲୁଣ ପକାଇଦେବା। ଆପଣ ଯଦି ଏଥିରେ ପରେ ଲୁଣ ପକାଇବେ, ଏଇଟା ପତଳା ହେବାର ଚାନ୍ସ ଥାଏ। ତ ଏଠି ହିଁ ଲୁଣ ପକାଇ ନିଅନ୍ତୁ ଏବଂ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟନ୍ତୁ। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ସେଥିରେ ବି ଘାଣ୍ଟି ପାରିବେ। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ବଡ଼ାଟା ଟିକେ ଟିକେ କ୍ରିସ୍ପି ଭଲ ଟେକ୍ସଚର୍ ଆସିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ସ୍ପୁନ୍ ବା 1 ଟେବୁଲ୍ ସ୍ପୁନ୍ ସୁଜି ପକାଉଛି। ଏଇଟା ଆପଣଙ୍କ ପସନ୍ଦ, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। କିନ୍ତୁ ସୁଜି ପକାଇଲା ଦ୍ୱାରା ବହୁତ ଭଲ ଟେକ୍ସଚର୍ ଆସିଥାଏ। ଏହାକୁ ବି ଭଲସେ ମିକ୍ସ କରିନେବା ଏବଂ ଏବେ ଏହାକୁ ଆମେ ସାଇଡ଼ରେ ରଖିବା। ଏଠି ଆମର ବଡ଼ା ପାଇଁ ବାଟର ରେଡ଼ି ହେଇଗଲା। ଏବେ ଆମେ ଦହି ମିକ୍ସ କରିବା ଦହି ପାଇଁ। ତ ଏଠି ମୁଁ ହାଫ୍ ଲିଟର ଦହି ନେଇଛି। ଆପଣ ଏହି ଯଦି 1 କପ୍ ଜାଇ ନେଉଛନ୍ତି, ତାମାନେ 700 ml ଦହି ନିଅନ୍ତୁ, ଯେଉଁଟାକି ପରଫେକ୍ଟ ଅଣ୍ଟିବ। ଏଠି ମୁଁ ଅଳ୍ପ ବଡ଼ା ଦହିରେ ପକାଇବି, ବାକି ଘରେ ରଖିବି, ତେଣୁ ମୁଁ 500 ମିଲି ଦହି ନେଇଛି। ଏବେ ଆମେ ଏଇ ଦହିକୁ ଭଲସେ କଣ୍ଟିନ୍ୟୁସଲି ଏହାର କ୍ରିମି ଟେକ୍ସଚର୍ ଆସିବା ଯେ ଫେଣ୍ଟି ନେବା ବା ମିକ୍ସ କରିବା। ଦେଖନ୍ତୁ, ଦହିକୁ କଣ୍ଟିନ୍ୟୁଅସଲି ଘାଣ୍ଟିଲା ପରେ ଏଇଟା ଥିକ୍ ହେଇଛି, ତେଣୁ ଏଥିରେ ଆମେ ପାଣି ପକାଇବା। ଆଡ଼ଜଷ୍ଟ କରି ପାଣି ପକାଇବେ, ବେଶୀ ପତଳା କଲେ ବି ବଡ଼ାଟା ଭଲ ଲାଗିବନି। ଏଠି ପ୍ରାୟ ଗୋଟେ ଅଧେ କପ୍ ମୁଁ ପାଣି ପକାଉଛି। ଆପଣଙ୍କୁ ବେଶ ଯେତିକି ପତଳା, କିନ୍ତୁ ବେଶୀ ପତଳା କରିବେନି, ଭଲ ଲାଗିବନି। ଏହାକୁ ବି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଦହିଟାକୁ ଏହି କନସିଷ୍ଟେନ୍ସି ରଖିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ମିକ୍ସ କରିନେବା। ଦହି ପାଇଁ ଆମେ ତଡ଼କା ବନେଇବା, କିନ୍ତୁ ତା ପୂର୍ବରୁ ଆମେ ଯେଉଁଥିରେ ବଡ଼ା ଛାଣିକି ପାଣିରେ ପକାଇବା, ସେଥିପାଇଁ ଏଠି ମୁଁ ପାଣି ନେଇଛି। ସେଥିରେ ଲୁଣ ପକାଇଦେବା, ଅଳ୍ପ ଟିକେ, ବେଶୀ ପକାଇବେନି। ଏବଂ ଯେଉଁ ଦହି ଆମେ ଫେଣ୍ଟି ରଖିଥିଲେ, ସେଥିରୁ 2ଟା ଚାମଚ ଏହି ପାଣିରେ ପକାଇଦେବା, ଯଦ୍ୱାରା କି ଦହି ବଡ଼ାଟା ଖାଲି ପାଣି ଚିଇଁଲା ପରେ ଲାଗିବନି, ଟିକେ ସଲ୍ଟନେସ୍ଟା ଆସିବ ସେଥିରେ, ଭଲ ଲାଗିବ। ତ ଏଇଟା ଆମେ ମିକ୍ସ କଲା ପରେ ସାଇଡ଼୍ରେ ରଖିବା। ଏବେ ଆମେ ଦହି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏଠି ମୁଁ ଛୁଙ୍କ କରିବା ପାଇଁ ଛୋଟ କଢ଼ାଇଟା ଗରମ କରିଛି। ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲକୁ ଭଲସେ ଗରମ କରିବା। ଏଥିରେ ଚଣା ଜାଇ ପକାଇବା ଗୋଟେ ଟି ସ୍ପୁନ୍, ବିରି ଜାଇ ପକାଇବା ଗୋଟେ ଟି ସ୍ପୁନ୍, ଜିରା ପକାଇବା 1 ଟି ସ୍ପୁନ୍, ସୋରିଷ 1 ଟି ସ୍ପୁନ୍। ଏସବୁକୁ ଭଲସେ ଭାଜିବା। ଆଉ ଏଠି ମୁଁ ଗୋଟେ ଶୁଖିଲା ମରିଚକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି, ଆଉ କଞ୍ଚା ମରିଚ ମଧ୍ୟ ଏଥିରେ ମୁଁ ପକାଉଛି। ହିଙ୍ଗ ପକାଇବା 1/4 ଟି ସ୍ପୁନ୍କୁ ଟିକେ କମ୍ ହେବ। ଏଠି ମୁଁ କଞ୍ଚା ଲଙ୍କା ଗୋଟେକୁ ଛୋଟ ଛୋଟ କାଟି କରି ପକାଇଛି। ଆପଣଙ୍କ ପସନ୍ଦ ଯେତିକି ଦରକାର ସେତିକି ପକାଇ ପାରିବେ। ତ ଦେଖନ୍ତୁ, ଏଠି ଆମର ଛୁଙ୍କଟା ଅଲମୋଷ୍ଟ ରେଡ଼ି ହେଇଗଲା। ଏଥିରେ ଫାଇନାଲି କିଛି ଭୃସଙ୍ଗ ପତ୍ର ପକାଇବା ଏବଂ ଏହାକୁ ଭଲସେ ଫ୍ରାଏ କରି ଏହି ଛୁଙ୍କକୁ ନେଇ ଆମେ ଯେଉଁ ଦହି ପ୍ରସ୍ତୁତ କରିଥିଲେ ସେଥିରେ ପକାଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିଦେବା।
ତ ଦେଖନ୍ତୁ, ଏଠି ଆମେ ଦହିବଡ଼ା ପାଇଁ ଦହି ପ୍ରସ୍ତୁତ କରିନେଲେ। ଏବେ ଆମେ ଏଥିରେ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇଦେବା, ଯଦ୍ୱାରା କି ଏହାର ଟେଷ୍ଟ ଆହୁରି ବଢ଼ିଯିବ ଏବଂ ଏହାକୁ ମିକ୍ସ କରିବା ଏବଂ ସାଇଡ଼ରେ ରଖିବା। ଏବେ ଆମେ ଦହି ବଡ଼ା ପାଇଁ ବଡ଼ା ଭାଜିବା। ଆଗରୁ ଆମେ ବଡ଼ା ପାଇଁ ବଟର୍ ରେଡ଼ି କରିନେଇଥିଲେ। ଏବେ ଆମେ ଏଥିରେ କିଛି ପିଆଜ ପକାଇବା। ପିଆଜଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନାହିଁ। ବହୁତ ଲୋକ ପକାନ୍ତିନି, କିନ୍ତୁ ବଡ଼ାରେ ପିଆଜ ନଥିଲେ ସେତେ ମଜା ଆସେନି। ପକାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଏହାକୁ ହାତରେ ମିକ୍ସ କରିଦେବା ଗୋଟେ ଥର, ତାପରେ ଆମର ବଡ଼ା ଭାଜିବା। ମୁଁ ଏଠି ଅଲରେଡ଼ି ତେଲ ଗରମ କରି ରଖିଛି ମିଡ଼ିୟମ୍ ଗରମରେ। ବଡ଼ା ଭାଜିଲା ବେଳେ ପ୍ରଥମେ ଆମେ ହାତକୁ ପାଣିରେ ବୁଡ଼େଇବା, ତାପରେ ଯେତିକି ଯେଉଁ ସାଇଜ୍ର ଆପଣ ବନେଇବେ ସେଇ ସାଇଜ୍ର ପୋର୍ସନ୍ ହାତରେ ନିଅନ୍ତୁ ଏବଂ ମଝିରେ ଏହିପରି ଭାବରେ ଗୋଲ କରି ଡାଇରେକ୍ଟ ତେଲରେ ପକାଇଦେବା। ଯଦି ଆପଣଙ୍କୁ ଆସୁନି ବା ନୂଆରେ ଶିଖୁଛନ୍ତି, ତାହେଲେ ଆପଣ ଆମର ଯେଉଁ ଜାଲି ଚଟୁ ଥିବ, ଯେଉଁଥିରେ ଆମେ ବଡ଼ା ଭାଜି କାଢ଼ିବା, ସେଇ ଉପରେ ବି ଆପଣ ଗୋଲ କରି ରଖି ଏବଂ ମଝିରେ ଗୋଲ କରି ଡାଇରେକ୍ଟ ତେଲରେ ପକାଇ ପାରିବେ। କିନ୍ତୁ ଏଇଟା ସବୁଠୁ ଇଜି ଉପାୟ, ଆପଣ ଗୋଟେ ଦୁଇଥର ଟ୍ରାଏ କଲେ ଆରାମରେ ଶିଖିଯିବେ। ତ ଏହିପରି ଭାବରେ ସବୁ ବଡ଼ା ଗୁଡ଼ାକ ତେଲରେ ପକାଇ ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ବଡ଼ାଟା ଗୋଟେ ସାଇଡ଼୍ର କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଓଲଟେଇ ଦେବା। ବଡ଼ା ଭାଜିଲା ବେଳେ ଆପଣ ଏହାକୁ ବେଶୀ କ୍ରିସ୍ପି ବା ବେଶୀ କଲର୍ କରିବେନି, ଯଦ୍ୱାରା କି ଏଇଟା ଦହି ବଡ଼ାରେ ଏତେ ଦେଖିବାକୁ ଭଲ ଦିଶେନି। ନର୍ମାଲ୍ ବଡ଼ା କଲେ ଆପଣ କ୍ରିସ୍ପି ଭାଜିପାରିବେ, ଆଉ ଟିକେ କଲର୍ ବି କଲେ ଭଲ ଲାଗିବ ରେଡ଼୍ କରି, କିନ୍ତୁ ଏଥିରେ ଆପଣ ଏହାକୁ ଲାଇଟ୍ କଲର୍ ରଖିଲେ ହିଁ ବହୁତ ଭଲ ଲାଗିବ। ତ ଏଠି ମୁଁ ଏହିପରି କଲର୍ ହେଲା ପର୍ଯ୍ୟନ୍ତ ୱେଟ୍ କରୁଛି। ତ ଦେଖନ୍ତୁ, ଏଠି ଆମର ବଡ଼ା ଭାଜି ହେଇଯାଇଛି, ପରଫେକ୍ଟ କଲର୍ ଆସିଛି। ଏବେ ଆମେ ଏହାକୁ କାଢ଼ିଦେବା। କାଢ଼ିବା ସଙ୍ଗେ ସଙ୍ଗେ ଆମେ ଯେଉଁ ପାଣି ପ୍ରସ୍ତୁତ କରିଥିଲେ ସେଇ ପାଣିରେ ଏହାକୁ ପକାଇବା। ଏଠି ମୁଁ ପାଣିରେ ପକାଇଦେଲି। ଏବେ ଆମେ ବାକି ବଡ଼ାକୁ ବି ଭାଜି ନେବା। ସେଇ ବଡ଼ାକୁ ଆମେ ତେଲରେ ପକାଇଲା ଭିତରେ ଏଇ ବଡ଼ାଟା ପାଣି ଚିଇଁ ନେଇଥିବ ବା 5 ମିନିଟ୍ ଏମିତି ହେଇସାରିଥିବ। ତାପରେ ଆମେ ଏହାକୁ ପାଣିରୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ବାକି ସବୁ ବଡ଼ାକୁ ଏହିପରି ଭାବରେ ଭାଜି ନେଉଛି। ତ ଦେଖନ୍ତୁ, ଏଠି ଆମର ବଡ଼ାଟା ପାଣିରେ ଟିକେ ବତୁରି ଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ବେଶୀ ପ୍ରେସ୍ କରି ଚିପିବେନି, ଲାଇଟ୍ରେ ପ୍ରେସ୍ କରିବେ, ନାଇଁ ତ ବଡ଼ାଟା ସଫ୍ଟ ହେଇଥିବ ତ ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ ଆମେ ଏହାକୁ ସଫ୍ଟରେ ପ୍ରେସ୍ କରିବା। ଏହାପରେ ବେଶୀ ଚିପୁଡ଼ନ୍ତୁନି। ଏବେ ଆମେ ଏହାକୁ ଆଗରୁ ପ୍ରିପେୟାର କରିଥିବା ଦହିରେ ପକାଇଦେବା ଏବଂ ଅଧ ଘଣ୍ଟା ପାଇଁ ରେଷ୍ଟ ଦେବା। ଅଧଘଣ୍ଟା ନାହିଁ, 15-20 ମିନିଟ୍ରେ ହେଇଯାଉଛି। ତ ସେଇ ପର୍ଯ୍ୟନ୍ତ ଆପଣ ଯେତେ ସଫ୍ଟ ଦରକାର ସେତେ ସଫ୍ଟ ହେବା ପର୍ଯ୍ୟନ୍ତ ଆପଣ ଦହିରେ ଏହାକୁ ପକାଇ ରଖନ୍ତୁ। ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ ବି ରଖିପାରିବେ, ଯଦ୍ୱାରା ଥଣ୍ଡା ହେଇ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକ ବଡ଼ାକୁ ଏହି ଦହିରେ ପକାଇ ଦେଇଛି, ମାନେ ଆମର ଦହି ବଡ଼ାଟା ରେଡ଼ି ହେଇଗଲା। ଦହିବଡ଼ା ବହୁତ ବଢ଼ିଆ ଫୁଲିଛି, ଦେଖିପାରୁଥିବେ, ସଫ୍ଟ ସଫ୍ଟ ଜୁସି ଜୁସି ବହୁତ ଟେଷ୍ଟି ହେଇଛି। ଆପଣ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏହି ଖରା ଦିନରେ ଆପଣ ଏହିପରି ଡେଇଲି ରୁଟିନ୍ ରାଇସ୍ ନ ଖାଇ ଏହିପରି କେବେ ଲଞ୍ଚରେ ବି ଟ୍ରାଏ କରନ୍ତୁ, ନାହିଁ ତ ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ। ଆପଣଙ୍କ ପସନ୍ଦ ଯେବେ ବି ଟ୍ରାଏ କରିପାରିବେ। ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବାକୁ ଭୁଲନ୍ତୁ ନାହିଁ।